ବର୍ତ୍ତମାନ ସମୟର ବଡ଼ ସୂଚନା, ବଡ଼ ଖବର, ଏକାକୀ ନିର୍ବାଚନ ଲଢ଼ିବ ବିଜେପି। ମନମୋହନ ସାମଲଙ୍କର ଏଭଳି ପ୍ରତିକ୍ରିୟା ସୋସିଆଲ ମିଡିଆ ଏକ୍ସରେ ଦେଖିବାକୁ ମିଳିଛି। ଏକ ପୋଷ୍ଟରେ ଏକଥା ସାମ୍ନାକୁ ଆସିଛି, 147 ବିଧାନସଭା, 21 ଲୋକସଭା ଆସନରେ ବିଜେପି ଲଢ଼ିବ। ସୋସିଆଲ ମିଡିଆ ଏକ୍ସରେ ମନମୋହନ ଏନେଇ ସୂଚନା ଦେଇଛନ୍ତି। ତେବେ ପୂର୍ବରୁ ମଧ୍ୟ ଆମେ ଦେଖିଛୁ ଯେ ମନମୋହନ ସେଇ ଗୋଟିଏ କଥା କହି ଆସିଛନ୍ତି, ରାଷ୍ଟ୍ରୀୟ ମହତ୍ତ୍ୱ ଥିବା ପ୍ରସଙ୍ଗରେ ବିଜେଡି ସମର୍ଥନ କରିଛି, ସେ କଥାକୁ ମଧ୍ୟ ସେ ସୋସିଆଲ ମିଡିଆ ଏକ୍ସରେ ତାଙ୍କ ପୋଷ୍ଟରେ ଉଲ୍ଲେଖ କରିଛନ୍ତି। ବିଜେଡି ବହୁ ପ୍ରସଙ୍ଗରେ ସମର୍ଥନ ଦେଇଥିବାରୁ ଧନ୍ୟବାଦ ମଧ୍ୟ ସେ ନିଜ ପୋଷ୍ଟରେ ଜଣାଇଛନ୍ତି। ମନମୋହନଙ୍କ ପୋଷ୍ଟ ପରେ ମେଣ୍ଟ ଆଶା ମଉଳିଲା। ବର୍ତ୍ତମାନ ସମୟର ବଡ଼ ଖବର, ଯାହାକି ଯଦି ସୋସିଆଲ ମିଡିଆ ଏକ୍ସରେ ମନମୋହନ ସାମଲଙ୍କର ଏହି ପୋଷ୍ଟ ଅନେକ କିଛି ଦର୍ଶାଉଛି। ଯଦିଓ ଅନେକ ପ୍ରସଙ୍ଗରେ ବିଜେଡି ସମର୍ଥନ ଦେଇଥିବାରୁ ବିଜେଡିକୁ ସେ ଧନ୍ୟବାଦ ଜଣାଇଛନ୍ତି, କିନ୍ତୁ ଆଉ ଗୋଟିଏ ପଟେ ଯଦି ଆମେ ଦେଖିବା ତାହେଲେ ବିଜେପି ଏକାକୀ ନିର୍ବାଚନ ଲଢ଼ିବ। ଅର୍ଥାତ୍ ତାଙ୍କ ପୋଷ୍ଟରେ ସେ ଉଲ୍ଲେଖ କରିଛନ୍ତି 21ଟି ଲୋକସଭା, 147ଟି ବିଧାନସଭା ଆସନରେ ବିଜେପି ନିର୍ବାଚନ ଲଢ଼ିବ। ତ ଏକାକୀ ଲଢ଼ିବ ବିଜେପି, ଯାହା ମନମୋହନ ତାଙ୍କ ପୋଷ୍ଟରେ ଉଲ୍ଲେଖ କରିଛନ୍ତି, ସୋସିଆଲ ମିଡିଆ ଏକ୍ସରେ ଏକଥା ରହିଛି। କିନ୍ତୁ ଏସବୁ ଭିତରେ ଆମେ ପୂର୍ବରୁ ମଧ୍ୟ ଦେଖିସାରିଛୁ ଯେ ମନମୋହନ ସାମଲ ମଧ୍ୟ ଯେତେବେଳେ ଦିଲ୍ଲୀରୁ ଫେରୁଥିଲେ ତାଙ୍କର ଏଇଭଳି ମଧ୍ୟ ପ୍ରତିକ୍ରିୟା ରହିଥିଲା। ସେ ଯାହା ଆଜି ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି ସେଇଭଳି ତାଙ୍କ ପ୍ରତିକ୍ରିୟା ମଧ୍ୟ ରହିଥିଲା। ତ ଏସବୁ ଭିତରେ ବର୍ତ୍ତମାନ ସମୟରେ ମନମୋହନଙ୍କର ଏ ବୟାନ ସ୍ପଷ୍ଟତା ଆଣୁଛି ନା ପୁଣି ଦ୍ୱନ୍ଦ୍ୱ ବଢ଼ାଉଛି? ଆଉ ଗୋଟିଏ କଥା ବି ଆସୁଛି ଯେ ଆଉ କିଛି ସମୟ ପରେ ଇଏ ପୋଷ୍ଟଟିକୁ ଡିଲିଟ୍ କରିଦେବେନି ତ ମନମୋହନ? କାରଣ ପୂର୍ବରୁ ବି ଆମେ ଦେଖିଛୁ ଦିଲ୍ଲୀରୁ ଫେରିବା ପରେ ଯେତେବେଳେ ତାଙ୍କୁ ମେଣ୍ଟ ପ୍ରସଙ୍ଗରେ ପଚରା ଯାଇଥିଲା, ତ ପ୍ରଥମେ ଯେତେବେଳେ ସେ ବୟାନ ଦେଇଥିଲେ ଯେ ବିଜେପି ଯାହାକି 21ଟି ଲୋକସଭା, 147ଟି ବିଧାନସଭା ଆସନରେ ଲଢ଼ିବ ବୋଲି କହିଥିଲେ, ଗଣମାଧ୍ୟମ ଆଗରେ ଏକଥା କହିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେ ତାଙ୍କ ସୋସିଆଲ ମିଡିଆରେ ମଧ୍ୟ ଏକଥାକୁ ପୋଷ୍ଟ କରିଥିଲେ। ହେଲେ ତାପରେ ସେ ତାଙ୍କ ବୟାନ ବଦଳାଇଥିଲେ ଯେ ଉଚ୍ଚ ନେତୃତ୍ୱ ବା ନେତୃତ୍ୱ ଯାହା ନିଷ୍ପତ୍ତି ନେବେ। ଏବଂ ଏସବୁ ଭିତରେ ଯାହା ଦେଖିବାକୁ ମିଳିଥିଲା, ସୋସିଆଲ ମିଡିଆରେ ସେ ଯେଉଁ ପୋଷ୍ଟ କରିଥିଲେ ତାକୁ ମଧ୍ୟ ସେ ଡିଲିଟ୍ କରିଦେଇଥିଲେ। ଆଉ ଏସବୁ ଭିତରେ ମନମୋହନଙ୍କର ଆଜିର ଏଇ ଯେଉଁ ବୟାନ କ'ଣ ବା ଏଇ ଯେଉଁ ସୋସିଆଲ ମିଡିଆ ପୋଷ୍ଟରୁ ଆମେ କ'ଣ ବୁଝିବା, ସବୁଠୁ ବଡ଼ କଥା।